ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ରେଞ୍ଜରେ ଦୁଇଟି ହାତୀ ଦେଖିବାକୁ ମିଳିଛି। ଗତକାଲିଠାରୁ ସୁବଳୟା ମେଗା ଜଳସେଚନ ପ୍ରକଳ୍ପ ନିକଟରେ ଥିବା କପା ଚାଷ ଜମିରେ ମଝିରେ ଦୁଇଟି ବଣୁଆ ହାତୀ ଥିବା ଲୋକମାନେ ଦେଖିବାକୁ ପାଇଥିଲେ। ହାତୀ ଦୁଇଟି ଟେଭାପଦର ଜଙ୍ଗଲ ମଧ୍ୟରୁ ମହାନଦୀ ଦେଇ ସୁବଳୟା କପା ଚାଷ ମଧ୍ୟକୁ ଚାଲି ଆସିଥିବା ଲୋକମାନେ କହିଛନ୍ତି। ଏହା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ହାତୀ ଦ୍ୱୟଙ୍କୁ ଘଉଡ଼ାଇବାକୁ ପୋଲିସ ଓ ବନ ବିଭାଗ ନଜରରେ ରଖିଛନ୍ତି। ଲୋକଙ୍କ ଭିଡ଼ ଦେଖି ହାତୀ ଦ୍ୱୟ କୌଣସି ଆଡ଼କୁ ଯାଉନାହାନ୍ତି। କିପରି ସେଠାରୁ ଘଉଡ଼ାଇବେ ସେ ନେଇ ପୋଲିସ ଓ ବନ ବିଭାଗ ପ୍ରୟାସ କରୁଛନ୍ତି। ତେବେ ହାତୀ ଦୁଇଟି ରାତିରେ ଜଙ୍ଗଲକୁ ଯାଉଥିବା ବେଳେ ଦିନବେଳା ଖାଦ୍ୟ ଅନ୍ୱେଷଣରେ ପୁଣି ଚାଷ ଜମିକୁ ଫେରି ଆସୁଥିବା ସୂଚନା ମିଳୁଛି। ତେବେ ସୁବଳୟା ରେଞ୍ଜର ଅବିନାଶ ବରିହା ମଧ୍ୟ ସେହି ଅଞ୍ଚଳରେ ଉପସ୍ଥିତ ରହି ସ୍ଥିତି ପରଖୁଥିବା ସହ ମାଇକ୍ ଯୋଗେ ହାତୀର ପାଖକୁ ନଯିବା ପାଇଁ ଲୋକଙ୍କୁ ସଚେତନ କରୁଥିବା ଦେଖାଯାଇଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।